ଆଜି ଆମର ଯାଜପୁର ଜିଲ୍ଲା ମିଳିତ ଅମଲା ମଞ୍ଚର ଦ୍ୱିତୀୟ ସାଧାରଣ ସଭା। ଏ ସଭାର ଉଦ୍ଦେଶ୍ୟ ହେଉଛି ଆଗାମୀ ଗତ ଆମେ ଯେଉଁ ଅଲ୍ଟିମେଟମ୍ ସରକାରଙ୍କୁ ଦେଇଥିଲୁ, ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 21 ତାରିଖରେ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମେ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ଧାରଣ କରି ସରକାରଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବୁ ଏବଂ ଆମର ନିଜ ଦାୟିତ୍ୱ ଆମେ ତୁଲାଇବୁ। ଏବଂ ଯଦି ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଯେଉଁ ଆମର ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର ଦରମାର ପରିବର୍ତ୍ତନ ନ କରନ୍ତି, 4200 ଗ୍ରେଡ଼ ପେ ଲେବୁଲ୍ 9କୁ ପରିବର୍ତ୍ତନ ନ କରନ୍ତି କି କୌଣସି ଦାବି ଆମର ଗ୍ରହଣ ନ କରନ୍ତି, ତାହେଲେ ଆମେ 1 ତାରିଖ ଠାରୁ ମାସ୍ ଲିଭ୍ରେ ଯିବୁ। ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଖି ଆଗରେ ରଖି ଆମେ ଆଜି ବୈଠକ ଡାକିଛୁ, ସମସ୍ତଙ୍କର ମତାମତ ଲୋଡ଼ିଛୁ। ଆମର ଜିଲ୍ଲାର ସମସ୍ତ ବିଭାଗର ଅମଲାମାନେ ଉପସ୍ଥିତ ଅଛନ୍ତି। ସମସ୍ତ ଆମର ଯେଉଁ ମିଳିତ ମଞ୍ଚ ଗଠନ କରାହେଇଛି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ସବ୍ ରେଜିଷ୍ଟ୍ରାର ଅମଲା ସଂଘ, ଏଇ ଯେଉଁ ଚାରିଗୋଟି ସଂଘର ସମସ୍ତ କର୍ମକର୍ତ୍ତା କିରାଣୀମାନେ, ଆମର ଯେଉଁ ଅମଲାମାନେ, ଭାଇମାନେ ଆଜି ଉପସ୍ଥିତ ରହି ଏ ନିଷ୍ପତ୍ତି ନେଉଛୁ ଯେ ଆଗାମୀ 1 ତାରିଖ ଠାରୁ ଆମେ ମାସ୍ ଲିଭ୍ରେ ଯିବୁ। ଏହାଦ୍ୱାରା ଜନସାଧାରଣ ଯାହା ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, ଏଥିପାଇଁ ସରକାର ଦାୟୀ ରହିବେ।
ଜିଲ୍ଲା ଅମଲା ସଂଘର ସମ୍ପାଦକ ପରିପ୍ରେକ୍ଷୀରେ ଆମେ ବହୁତ ଥର ସରକାରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଏହି ଆଲୋଚନାରେ ଆମକୁ ଇଏ କଥା ଶୁଣିବେ ବୋଲି ଆମକୁ ସରକାର ଦେଇଥିଲେ ବି, ଅନୁମତି ଦେଇଥିଲେ, ଆମେ ଏ କଥାକୁ କନସିଡ଼ର କରିବୁ ବୋଲି। ଏମିତି ହେଉ ହେଉ ବହୁତ ବର୍ଷ ବିତିଗଲା, ତଥାପି ଆମେ କଲେନି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଂଘ ତା'ର ମିଟିଂ ଡାକିଲା। କଳା 22 ତାରିଖରୁ କଳା ବ୍ୟାଚ୍ ପରିଧାନ କଲା ଏବଂ 22 ତାରିଖରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବ। ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ ତା'ର ଆସନ୍ତା 1/6 ତାରିଖ ଠାରୁ ମାସ୍ ଲିଭ୍ ରହିବାକୁ ଯାଉଛନ୍ତି। ତେଣୁ ଏଥିପାଇଁ ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ସଂଘ ଏଥିରେ କୌଣସି ଦାୟୀ ନାହିଁ। ଯାହା କିଛି ପବ୍ଲିକଙ୍କର ଅସୁବିଧା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ। ସେଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର କରେ। ଯଥାଶୀଘ୍ର ସରକାର ଆମର ଯଦି ପୂରଣ କରିଦିଅନ୍ତି, କନସିଡ଼ର କରନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆମେ ଓହରିଯିବୁ। ଆମେ ସବୁବେଳେ ସରକାରଙ୍କ ସହିତ ଅଛୁ, ରହିଛୁ, ରହିବୁ ବି।